କାର୍ତ୍ତିକ ମାସ ଆସୁଥିବା ବେଳେ କନ୍ଦାଇଲାଣି ପିଆଜ। ଆକାଶ ଛୁଆଁ ହେଲାଣି ପିଆଜ ଦର। ଆଗକୁ ଆହୁରି ବଢ଼ିବା ନେଇ ଚର୍ଚ୍ଚା। ଦର୍ଶକ ବନ୍ଧୁ, ଏବେ ହୁ ହୁ ହୋଇ ବଢୁଛି ପିଆଜ ଦର। ଗୋଟିଏ ସପ୍ତାହ ଭିତରେ କେଜି ପିଛା 20ରୁ 25 ଟଙ୍କା ବଢ଼ିଗଲାଣି। ଫଳରେ ରୋଷେଇ ଘରୁ ଉଭାନ ହୋଇଗଲାଣି ପିଆଜ। ଗୃହିଣୀମାନେ ରୋଷେଇରେ ପିଆଜ ପକାଇବା ମଧ୍ୟ ବନ୍ଦ କରିଦେଲେଣି। ହେଲେ ପିଆଜ ବିନା ଖାଦ୍ୟ ସ୍ୱାଦ ବି ଲାଗେନି। ଅଳ୍ପ ହେଉ ପଛେ କିଏ କିଏ ପିଆଜ ବ୍ୟବହାର କରୁଛନ୍ତି ସତ, ହେଲେ ପକେଟକୁ କିନ୍ତୁ ଭାରି ବାଧୁଛି। ଭୁବନେଶ୍ୱରରେ ପିଆଜ 50ରୁ 60 ଭିତରେ ରହିଥିବା ବେଳେ କଟକ ଛତ୍ର ବଜାରରେ ପିଆଜ କେଜି ପିଛା 50ରୁ 55 ଟଙ୍କାରେ ବିକ୍ରି ହେଉଛି। ଆଉ ପିଆଜର ଅସ୍ୱାଭାବିକ ଦର ବୃଦ୍ଧିକୁ ନେଇ ଖାଉଟିଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖାଦେଲାଣି। ଯୋଗାଣ କମ୍ ଥିବାରୁ ଦର ବଢୁଥିବା କହିଛନ୍ତି ବ୍ୟବସାୟୀ। ବ୍ୟବସାୟୀ ସଂଘ କହିଛି କି ଆନ୍ଧ୍ର ଏବଂ ବେଙ୍ଗାଲୁରୁରୁ ପିଆଜ ଆମଦାନୀ ହୋଇପାରୁନାହିଁ, କେବଳ ନାସିକ ଉପରେ ନିର୍ଭର କରିବାକୁ ପଡୁଛି। ଆଉ ସେଠି ଦାମ ଉଚ୍ଚା ରହୁଥିବାରୁ ଦାମ ବଢ଼ିଛି। ଆଉ ସ୍ଥିତିରେ ସୁଧାର ଆସିବାକୁ ମଧ୍ୟ ଆହୁରି ମାସେ ସମୟ ଲାଗିପାରେ। ତେବେ ପିଆଜ ମୂଲ୍ୟ ତ କ୍ରମାଗତ ଭାବରେ ବୃଦ୍ଧି ପାଉଛି। ହୋଲସେଲ ବଜାରରେ ପିଆଜ ମୂଲ୍ୟ 90% ବୃଦ୍ଧି ପାଇଥିବା ବେଳେ ଖୁଚୁରା ବ୍ୟବସାୟରେ ଏହା କିଲୋଗ୍ରାମ ପିଛା 55 ଟଙ୍କା ଅତିକ୍ରମ କରିଛି। କହିବାକୁ ଗଲେ ପିଆଜ ଦର ବୃଦ୍ଧି ପାଇଁ ଅନେକ କାରଣ ବି ରହିଛି। ଏହାର ଗୋଟିଏ କାରଣ ହେଉଛି ପିଆଜ ଫସଲ ନଷ୍ଟ ହୋଇଯାଇଛି। ଗତବର୍ଷ ଶେଷରେ ଦେଶରେ ପ୍ରବଳ ବର୍ଷା ହେତୁ ପିଆଜ ଫସଲ ନଷ୍ଟ ହୋଇଥିଲା। ଆଉ ଏହି କାରଣରୁ ପିଆଜ ଯୋଗାଣ ହ୍ରାସ ପାଇଛି ଆଉ ଚାହିଦା ବଢ଼ିଯାଇଛି। ଦ୍ୱିତୀୟ କାରଣ ହେଉଛି ଆମଦାନୀ ହୋଇଥିବା ପିଆଜର ମୂଲ୍ୟ ମଧ୍ୟ ବଢ଼ୁଛି। ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ଆନ୍ତର୍ଜାତୀୟ ବଜାରରେ ପିଆଜ ଦର ବୃଦ୍ଧି ପାଇଛି। ଏ କାରଣ ପାଇଁ ଆମଦାନୀ ହୋଇଥିବା ପିଆଜର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ତେବେ ପିଆଜ ଦର ବୃଦ୍ଧି ସାଧାରଣ ଲୋକଙ୍କ ପକେଟ ଉପରେ ଭାରି ବୋଝ ପକାଉଛି। ପିଆଜ ଏକ ଜରୁରୀ ଖାଦ୍ୟ ପଦାର୍ଥ ଆଉ ଅନେକ ପ୍ରକାରର ପନିପରିବା ଆଉ ଖାଦ୍ୟ ଆଇଟମରେ ମଧ୍ୟ ବ୍ୟବହାର କରାଯାଏ। ସେପଟେ ପିଆଜ ଦର ହ୍ରାସ କରିବାକୁ ମଧ୍ୟ ସରକାର କିଛି ପଦକ୍ଷେପ ନେଇଛନ୍ତି। ସରକାର ପିଆଜ ଆମଦାନୀ ବୃଦ୍ଧି କରିଛନ୍ତି ଏବଂ ପିଆଜ ଚାରା ଏବଂ ଚାଷୀଙ୍କୁ ଅନ୍ୟାନ୍ୟ ସହାୟତା ଯୋଗାଇ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ପଦକ୍ଷେପ ଯୋଗୁଁ ପିଆଜ ମୂଲ୍ୟରେ କୌଣସି ପ୍ରକାରର ବିଶେଷ ହ୍ରାସ ଘଟିନାହିଁ। ତେବେ ଆପଣ ପିଆଜ ବ୍ୟବହାରକୁ ହ୍ରାସ କରି ଆପଣ ରୋଷେଇ ଖର୍ଚ୍ଚକୁ ମଧ୍ୟ ହ୍ରାସ କରିପାରିବେ। ପିଆଜ ବଦଳରେ ଆପଣ ଅନ୍ୟ ପନିପରିବା ବ୍ୟବହାର କରିପାରିବେ, ଯେମିତିକି ଅଦା, ରସୁଣ ଇତ୍ୟାଦି। ଆଉ ପିଆଜକୁ ସଠିକ ଉପାୟରେ ସଂରକ୍ଷଣ କରି ଆପଣ ଏହାକୁ ଅଧିକ ସମୟ ପର୍ଯ୍ୟନ୍ତ ସତେଜ ମଧ୍ୟ ଚାହିଁଲେ ରଖିପାରିବେ। ତେବେ ଦର୍ଶକ ବନ୍ଧୁ, ପିଆଜ ଦର ବୃଦ୍ଧି ନେଇ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.